ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରୁ କରୁ 12:30 ହେଇଗଲାଣି। ତ ସକାଳୁ ଟିକେ ଟାଇମ୍, ଆକ୍ଚୁଆଲି କାମ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିଲାଗି ଭିଡ଼ିଓ ମୁଁ କରିପାରୁନଥିଲି। ବର୍ତ୍ତମାନ ଆମେ ଭାଇ ଭଉଣୀ ଭାଇ ହରେଇକି ଆସିକି ନୂଆ ଘରେ ଅଛୁ। ଆମ ନୂଆ ଘର ଅବସ୍ଥା ଆପଣଙ୍କୁ ଦେଖନ୍ତୁ, ଅଳିଆ ହେଇକି, ବର୍ଷା ହେଇକି ସବୁ ଅଳିଆ ହେଇକି କ'ଣ ହେଇଛି, ଅବସ୍ଥା ନାହିଁ। ଆଉ ଏଇ ହେଉଛି ନୂଆ ଘରର ପରିସ୍ଥିତି। ବର୍ତ୍ତମାନ ଯାଇଛି କ'ଣ ତାର ଆଧାର କାର୍ଡ଼ ଆଣିବାକୁ। ଆମେ ଦୁଇ ଭାଇ ଭଉଣୀ ବାହାରିକି ଯାଉଛୁ କେଉଁଠି, RTO, ତାର ଲାଇସେନ୍ସ ବାହାର କରିବାର ଅଛି। ମୁଁ ସାର୍ଙ୍କୁ ବି ଫୋନ୍ କରିଥିଲି, ସାର୍ କହିଲେ ଆସ, ମୁଁ ଅଛି। ତ 12:30 ହେଲାଣି, ଆମେ ଭାଇ ଭଉଣୀ ବାହାରିକି ଯାଉଛୁ। ଏ ପିଜୁଳି ଗୋଟେ ପାଚିଛି ନା କ'ଣ ଗଛର? ପାଇଲୁ? ହଁ, ଆଣ, ମୁଁ ଆଗେ ଫଟୋଟା ପଠେଇଦିଏ କ୍ଲିଅର୍ କରିକି, ତାପରେ। ପିଜୁଳି ପାଚିଛି, ମୁଁ ଫଟୋଟା ପଠେଇଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଗଲା ଚାବି ଦେବା ପାଇଁ। ତ ବହୁତ ଲେଟ୍ ହେଲାଣି। ସାର୍ ବି ଫୋନ୍ କରିଥିଲେ ଜଷ୍ଟ, କହିଲେ କି ଆସ, ଲେଟ୍ ହେଇଗଲାଣି, ଯିବା। ଆମେ ଯାଇକି ଜଲ୍ଦି ଆସିଲେ। ତ ଯାଇକି ଜଲ୍ଦି ଆସିଲେ ଆମର କ'ଣ କି କ'ଣ ଆଇଲା ନା ବେ। ତ କ'ଣ କହୁଥିଲି ମୁଁ ବି ମାନେ ବ୍ୟସ୍ତ ଭିତରେ ମୁଁ କ'ଣ ନିଜେ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଯିବୁ, ଯାଇକି ଆସିଲେ। ସାନ ବୋଉ ସ୍କୁଲରେ ଅଛନ୍ତି, ସେ ଯିବ ସ୍କୁଲରୁ ଆଣିବା ପାଇଁ। ତ ଏମିତି କଥା। ତ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଉ ଆସିଲା ବୋଧେ। ହଁ। ତ ଏଠି ଆମର ମାଛ, ସକାଳୁ ସକାଳୁ ମାଛ ରଖାହେଉଛି। ଆମେ ଆକ୍ଚୁଆଲି ମୁଁ ଶିଳା ମାଛ ଖାଏ, ଆଉ କୌଣସି ମାଛ ଖାଏନି। ତ ଏଠି ଆମେ ଶିଳା ମାଛ ରଖିଥିଲୁ। ଆଉ ମଝିଆ ବୋଉ ଆସିକି ତାଙ୍କର ଲମ୍ବ ଲାଞ୍ଜି ରଖିଲେ। ଆଉ ଏଠି ଦାଦା ବି ମାର୍କେଟ ଯାଇଥିଲେ, ଦାଦା ବି ନେଇ ଆସିଛନ୍ତି ରୋହି ମାଛ। ତ ଆଜି ମାଛ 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 ଉପରେ ମାନେ ତିନିଟା ଆଇଟମ୍ ଆଜି ମାଛ ଉପରେ ଆମ ଘରେ।
ସାଙ୍ଗରେ ଯଦି ନବ।
ଆଜି ଆମର କ'ଣ ବେ ତିନି ତିନିଟା ମାଛ।
ଲମ୍ବ ଲାଞ୍ଜି,
ଶିଳା,
ରୋହି କି ଭାକୁର ଆମେ ଜାଣିନୁ।
ରୋହି, ରୋହି। ଭାକୁର ମୁଣ୍ଡ ବଡ଼ ନା।
ହଳଦୀ ପକା, ମୁଁ ଗୋଳେଇ ଗୋଳା ଦେଇକି ଆଇଁଷ ହେଇଛି, ଏକାଥରେ ଯାଇ ଗାଧେଇ ଆସିବି। ହଳଦୀ ଲୁଣ ସବୁଠାରୁ ପକେଇ।
ବୋଉ, ଭାକୁର କିଏ ଆଣିଥିଲା କହିଲୁ?
ତୁ ବା ଭାକୁର ଆଣିଥିଲୁ। ଲୁଣ
ମୁଣ୍ଡଟା ବଡ଼। ଆଉ ସେଠି ଗୋଟେ ଏତେ ବଡ଼ ମାଛଟେ ଦେଖି, ପୁରା ମୋଟା ଦିଅ।
ଲୁଣ
ପକେଇଦେବି, ହାତ ଧୋଇକି ଆସ।
ଟିକେ ଖାଇବ ନା?
ଦହିବରା ଖାଇଦେନି।
ମ୍ୟାଗ୍ନେଟ କର, ମ୍ୟାଗ୍ନେଟ।
ଇଏ ଭାତ ଇଏ ରାନ୍ଧିବ ଯେମିତି ଗାଧୁଆଳେ ସବୁ ଉଠିଯିବ, ପୁଣି ରାତିକି ରାନ୍ଧିବା। ମାଛ ଅଛି, ଆଉ କାଲି ତ ଶନିବାର ଖାଇବେନି, ଦି ଟାଇମ୍ ଭାତ ରନ୍ଧା ହବ।
ମୋର ଆଜି କେତେ ଟାଇମ୍ ଭାତ ଖିଆ ହେଇଯିବ?
କିଏ? ହଁ ନା, ଆମେ ଶିଳା ରଖିଲୁ, ସିଏ ନମନାଜି ରଖିଲା। ସବୁ ଅଲଗା, ତିନି ଜଣ ତିନି ପ୍ରକାର ମାଛ ରଖାଏ।
ଏବେ ସ୍ପେସ୍ ଫୁଲ ହେଇଗଲାଣି।
ଚାର୍ଜ ସଇଲା। ଆକ୍ଚୁଆଲି ଆମ ଘରକୁ ଆଜି କୁଣିଆ ଆସୁଛନ୍ତି, ତ ସେଥିଲାଗି ଆମର ଆଜି ଏତେ ପ୍ରକାର ଆଇଟମ୍ ହେଇଛି। ମାଛ ଉପରେ ତିନି ତିନିଟା ଆଇଟମ୍।
କିଲେ 50-60 ଟଙ୍କା।
କିଏ କେଉଁଟା ଖାଇବ?
ତୁ ରହିତୁ ଗଲୁନି ତ, ବୋଉ ତ କହିଛି ତତେ ଆଜି ଖାଇବାକୁ ଦବନି। ବଡ଼ ବୋଉ।
ତ ଏଠି ଭାଇ ଭଉଣୀ ଆମେ ଖାଇ ପିଇ ଦେଇକି ବାହାରି ଆସିଥିଲୁ RTO, କାହିଁକିନା ସକାଳୁ ମୁଁ କିଛିଟା ଭିଡ଼ିଓ ନେଇଥିଲି, ସେଥିଲାଗି ମୁଁ ପକେଇଦେଲି, ପୁରା ଫୁଲ୍ ଭିଡ଼ିଓ ଆଣିନଥିଲି।
ତ ଆମେ ଭାଇ ଭଉଣୀ ଆରଟିଓରେ ପହଞ୍ଚି ଗଲୁ। ଏବେ ଆମେ ଯାଉଛୁ ଉପରକୁ ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ଯାହା କହିବେ ଆମେ କରିବୁ। ତ ଆମର କାମ ବି ଆରଟିଓରେ ସାରିଲୁ। ତ ସେଠି ବି ମୁଁ କିଛି ଭିଡ଼ିଓ ନେଇପାରିଲିନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ଟିକେ ମୋତେ ଖରାପ ଲାଗୁଥିଲା। ତ ସେଥିଲାଗି ମୁଁ ଭିଡ଼ିଓ ନେଇ କରିପାରିଲିନି। ବାସ୍ କିଛିଟା ଭିଡ଼ିଓ କରିଥିଲି, ସେତିକି ପକେଇଦେଲି। ନେକ୍ସଟ ଟାଇମ୍ ମୁଁ କେବେ କରିବି। ତ ଆମେ ଭାଇ ଭଉଣୀ କାମ ସାରିକି ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କରିକି ଭୋକ କଲା। ଆମେ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ଆଉ ଏଠି ବହୁତ ଭଲ ବିରିୟାନୀ ଦିଏ ଆକ୍ଚୁଆଲି, ବହୁତ ମାନେ ଭଲ, ମାନେ ବହୁତ ବଢ଼ିଆ ଟେଷ୍ଟ ବି ଏଠି, କିଛି ଖରାପ ନାହିଁ। ଆପଣମାନେ ବି କେବେ ଆସିକି ମାନେ ଏଇ ଜାଗାରେ ଖାଇକି ଯାଆନ୍ତୁ, ଆପଣମାନେ ଜାଣିପାରିବେ। ତ ଏଠି ମୁଁ ଭିଡ଼ିଓ ବନଉଛି ବୋଲିକି ସିଏ ପୁରା ମାନେ ସିଏ ଲାଜଉଛି ଖାଲି। ଆଉ ମୁଁ ମୋ ପାଇଁ ଆଣିନଥିଲି, ମୋତେ ଭୋକ ନଥିଲା। ମୁଁ ଚିକୁ ପାଇଁ ମଗେଇଥିଲି ବିରିୟାନୀ। ସେ କହିଲା କି ଦେଇ, ମୁଁ ବିରିୟାନୀ ଖାଇବି। ତ ତା ଦେହରୁ ସେ କହିଲା କି ଦେଇ, ତୁ ଆଗେ ଖା, ତାପରେ ମୁଁ ଖାଇବି। ତ ଫାଷ୍ଟ ମୁଁ ଖାଇଥିଲି ଟିକେ, ଆଉ ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ବହୁତ ବଢ଼ିଆ ଟେଷ୍ଟ ଅଛି ବିରିୟାନୀର, କିଛି ଖରାପ ନାହିଁ। ଆଉ ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏ ରେଷ୍ଟୁରାଣ୍ଟଟା ଆକ୍ଚୁଆଲି ଟାଉନ୍ ଆମର କୁସୁମା ଆଡ଼କୁ ଗଲାବେଳକୁ ଯେଉଁ କ୍ରସିଂଟା ଅଛି, ଆମର ମେଡ଼ିକାଲ ଆଡ଼ୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ। ବାକି ଆମର ସ୍ୱସ୍ତି ଯେଉଁ ହସ୍ପିଟାଲ ଅଛି, କ୍ଲିନିକ୍ଟା, ସିଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ ପଡ଼ିବ। ତ ସେଇ ଜାଗାରେ ଏଇଟା ଅଛି ରେଷ୍ଟୁରାଣ୍ଟଟା।
ତ ଫ୍ରେଣ୍ଡସ୍,
ତ ଆପଣମାନେ କେବେ ବି ଆସିକି ଟ୍ରାଏ କରିପାରିବେ।
କ'ଣ ଖାଇବି କ'ଣ ଖାଇବି ବସି ଭାବୁଥିଲି। ଆକ୍ଚୁଆଲି ଭାବିଲି ଟିକେ ଯାଇକି ମ୍ୟାଗି ଆଣିକି କରିବି ବୋଲିକି। ତାପରେ କହିଲି ନାଇଁ, ମ୍ୟାଗି ଖାଇବିନି। ଘରେ ଯେହେତୁ ଭାତ ଅଛି, ତ ବାହାରୁ କ'ଣ ପାଇଁ ଆମେ କିଣିକି ଖାଇବା? ତ ସେଥିଲାଗି ଭାବିଲି ଆଜି ଗୋଟେ ନୂଆ ଆଇଟମ୍ଟେ କରିବା ବୋଲିକି। ନୂଆ କ'ଣ, ମାନେ ସେମିତି କିଛି ଆଉ। ତ ଭାବିଛି କିଛି ବନେଇବା ପାଇଁ। ତ ଚାଲନ୍ତୁ, ମୁଁ କ'ଣ ବନଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। Let's go. ମୁଁ ସାରେ, କାହିଁକିନା କ୍ୟାମେରା ଧରିକି ମୁଁ ସବୁକିଛି କରିପାରୁନି। ତ ମୁଁ ଆଗେ ଯୋଗାଡ଼ ଯନ୍ତ୍ର କରିସାରେ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି ଆଜି ଭାତରେ।
ନା, ସେ କହିଲା ଏମିତି କାହିଁ? ମୁଁ ତାକୁ ପଚାରିଲି, ମୋର କ'ଣ ଡାଇବେଟିସ୍ ତ? ନା, ମୁଁ ସେ ସନ୍ଧ୍ୟାରୁ ଚେକ୍ କରିଛି, ଯଦି ବାହାରିଲା
ହଁ, ମୋ କାକି ପଚାରୁଛି ଡାଇବେଟିସ୍ ହେଇଛି ବୋଲି କେମିତି ଜାଣିବ? କେମିତି ଜାଣିବା ଆମେ? ପେସେଣ୍ଟର ରକ୍ତ ଚାଟିବା, ଯଦି ମିଠା ଲାଗିବ ଜାଣିବା ଯେ ଡାଇବେଟିସ୍ ହେଇଛି।
ବାବୁ ପା ଯାଇଛି ତା ପଛେ ପଛେ।
ପୋଟଳ ନା ମୁଁ ହିଁ କରିଥିନି, ଭଲ ହେଇନଥିଲା।
ଖାଲି ମାଛ ପିସ୍ ଟା ନା ତରକାରୀ ଛୁଇଁଲା।
କେତେ କ୍ରେଡିଟ୍ ହେଲା। ଏମିତି କହିନେ ମୁଁ ସବୁଦିନ ରୋଷେଇ କରନ୍ତି, ପାଠ ସାଠ ପଢ଼ନ୍ତିନି। ତ ଆମର ଏଠି କଢ଼ା ବସି ଯାଇଛି, କିନ୍ତୁ କିଛି ନାହିଁ ରୋଷେଇ କରିବା ପାଇଁ। ଗରିବ ଲୋକ, କ'ଣ କରିବା? ଦେଖିପାରୁଥିବେ, ବହୁତ ନିର୍ଯାତନା ଦେଇକି ମୋତେ କଷ୍ଟ ଦେଇକି ଭିଡ଼ିଓ କରିବାକୁ କହୁଛନ୍ତି, ନ କଲେ ଖାଇବାକୁ ଦେବେନି।
ଗୋଟେ
ହେଇ ହେଇ, ଏମିତି ଖାଲି ଗିଳି ଯିମି ଖାଲି।
ଆର ଘରେ ଯୋଉ ମସଲା ଥିଲା ଯେ, ଯୋଉ ଇଏର ଫ୍ରାଇଡ ରାଇସ୍ ମସଲାଟା ଚିଙ୍ଗ୍ସର ନା ଗୋଟେ ଆସେ।
ଲାଇନ୍ ପଳେଇଲା। କଣ ଲୋ ଅନଉଛୁ? କେହି କିଛି କହୁନାହାନ୍ତି।
ଏ ଖୋଲିବୁନି, ବିଲେଇ ପଶି ଯାଉଛି, ବିଲେଇ ରହୁଛି ଘରେ।
ମାଙ୍କୁ ନେଇ ଆସ।
ଏବେ ଆମେ ଟମାଟୋ ଛେଲିବା। ଟମାଟୋ ବହୁତ ସର୍ଟ ଆମର, ସରିଯାଇଛି। କାଲି ହାଟ ବାରି, କାଲି ଆସି।
ଆମେ ପକେଇବା ସୋୟାବିନ୍। ଜରିଟା ପଡ଼ିଯାଇଛି।
ଫ୍ଲେମ୍ଟା କମେଇ ଦେଲୁନି।
ଚଲେଇବି କେମିତି ଏତେ ପାଖରୁ? ଭାତଟା ନରମ ହେଇଯାଇଛି ବି ହେଲା। ଧନିଆ ପତ୍ର ଟିକେ ଥିଲେ ଭଲ ଲାଗିଥାନ୍ତା।
ଏବେ ହାଇ କରିଦେ, ଟିକେ ଲାଗିଯାଉ, ଭଲ ଲାଗିବ। କାହିଁକି ଟିକେ ଟାଣ ହେଇଯାଉ। ପୁରା ନରମ ଅଛି ଭାତ ବା ଯାଉ ହେଇ।
ଓହୋ, ହେଇଗଲା ମୋର ଫ୍ରାଏ ରାଇସ୍। ଟିକେ ଲୁଣ ସର୍ଟ ଅଛି। ଏଇଟା ମୁଁ ଆକ୍ଚୁଆଲି ଆଜି ରଖିଲି ୱାନ୍ ସାଇଡ଼୍। ଏଇଟା ପଟିଟା ମାନେ ମୋର ଗୋଟେ ଥିଲା ପୁରା, ଏଇଟା ଟୋଟାଲି ରୂପାର ଅଛି, କିନ୍ତୁ ସେଟା ରୂପାରେ ଥିଲା, ମଝିରେ ମଝିରେ କିନ୍ତୁ କଳା ମାଳି ଟୋଟାଲି ବସିଥିଲା। ତା ମଝିରେ ମଝିରେ ଗୋଟେ ରୂପାର କଡ଼ି ଟାଇପ୍ର, ମାନେ ଗୋଲ ଟାଇପ୍ର ଲାଗିଥିଲା, ଏମିତି ଟାଇପ୍ର ଥିଲା। ତ ଏଟା କିନ୍ତୁ ସେଟାକୁ ମୁଁ ରିଟର୍ଣ୍ଣ କଲି, ସେଟା ପୁରା ସରସି ଯାଇଥିଲା। ସେଟାକୁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିକି ଆଉ କଳା ମାଳି ରଖିଲିନି, କାହିଁକିନା କଳା ମାଳିଟା ଗୋଡ଼ରେ ପିନ୍ଧିବାଟା ଠିକ୍ ନୁହଁ। ଆଉ ଇଏ ଯେଉଁ ଦୁଇଟା କଳା ମାଳି ଅଛି, ମୁଁ ଆକୁ ବି କାଢ଼ିଦେବି। ଆକୁ କାଢ଼ିକି କଡ଼ି ସିଷ୍ଟମ୍ କରିବି। କଳା ଏଇଟା ଟୋଟାଲି ମୁଁ ରୂପାର ରଖିଲି, ଏଇଟା ପୁରା ଟୋଟାଲି ରୂପାର ଅଛି। ଖାଲି ଏଇ ଦୁଇଟା କଳା ମାଳିଟାକୁ ମୁଁ କାଢ଼ିବି, କାଢ଼ିକି ମୁଁ ଆକୁ କଡ଼ି ସିଷ୍ଟମ୍ କରିବି। ଏହାକୁ ସେଟାକୁ ଚେଞ୍ଜ କରିକି ମୁଁ ଏଇଟା ରଖିଲି। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ମୁଁ ରଖିଲି, ଦେଖନ୍ତୁ ପିନ୍ଧିଛି, କେମିତି ଲାଗୁଛି କୁହନ୍ତୁ। ଏଇଟାକୁ ଆକ୍ଚୁଆଲି ମୁଁ କାଟିବି, ଏ କଡ଼ିଟାକୁ କାଟିକି ଏଇଟାକୁ କାଢ଼ିବି, କାଢ଼ିକି ଏଇଟା କଡ଼ି ସିଷ୍ଟମ୍ କରିବି, କାହିଁକିନା ଏଇଟା ରବର ଯେଉଁ ଭିତରେ ଦିଆହେଇଛି, ଏଇଟା ସରସି ଯାଉଛି, ବହୁତ ଜଲ୍ଦି ସରସି ଯାଉଛି। କେମିତି ଲାଗୁଛି?
ତ ରାତିରେ ବସିକି ବୋରିଂ ହେଉଥିଲି, ଭାବିଲି କ'ଣ କରିବି କ'ଣ କରିବି। ଏମିତିରେ ବି 2-3 ଦିନ ହେଲାଣି ଭାବୁଥିଲି ହାତରେ ମେହେନ୍ଦି କରିବି ବୋଲିକି, ଆଉ ବସି ବସି ବୋରିଂ ଲାଗିଲା। ସେଥିଲାଗି ମେହେନ୍ଦି ବି ଘରେ ଥିଲା, କାହିଁକି ମେହେନ୍ଦି ନଷ୍ଟ କରିବି? ତ ହାତରେ ମୁଁ ବସିକି ମେହେନ୍ଦି କରିଦେଲି। ତ ଆପଣମାନେ ଦେଖିକି କୁହନ୍ତୁ ମେହେନ୍ଦିଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆକ୍ଚୁଆଲି ମୋତେ ମେହେନ୍ଦି କରିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ବହୁତ ପସନ୍ଦ ମୋତେ ମେହେନ୍ଦି କରିବା ପାଇଁ। ସେଥିଲାଗି ମୁଁ ବସିଥିଲା ଫାଙ୍କା ଟାଇମ୍ର, ବସିଥିଲା ଟାଇମ୍ରେ ମୁଁ ମେହେନ୍ଦି କରିଦିଏ।
ଛାଡ଼ ସେ କଥା, ଯାହା ବି ହଉ କାମ ତ ହେଇଗଲା। ଆକ୍ଚୁଆଲି ଆମକୁ ଲର୍ଣ୍ଣିଂ ମିଳିଗଲା ଆଜି। କାଲି ଆଡ଼କୁ ଯାଇକି ସ୍ଲଟ୍ ବୁକିଂ କରିବୁ। ଫାଇନାଲ୍ ଡେଟ୍ କେବେ ଆସିବ, ଆମେ ଭାଇ ଭଉଣୀ ଯିବୁ ଫାଇନାଲ୍ ରେଜଲ୍ଟ ପାଇବା ପାଇଁ ଦେବାକୁ। ଯାହା ବି ହଉ, ଆକ୍ଚୁଆଲି ମୋର ଲାଇସେନ୍ସ ବାହାରି ସାରିଥିଲା, ମୋର ଲାଇସେନ୍ସ ବାହାରି ସାରିଥିଲା, ବାକି ମୋର ଟୁ ହ୍ୱିଲର୍ର ବାହାରିଥିଲା, ମୋର ଫୋର୍ ହ୍ୱିଲର୍ ବାହାରି ନଥିଲା। ମୁଁ ଫୋର୍ ହ୍ୱିଲର୍ ବାହାର କଲି, ଆଉ ଭାଇ ତା'ର ଡବଲ୍ ବାହାର କଲା, ଫୋର୍ ହ୍ୱିଲର୍ ଟୁ ହ୍ୱିଲର୍ ଦୁଇଟା ଯାକ ଡବଲ୍ ବାହାର କଲା। ଆଉ ଆମ ରିଙ୍କିର ବି ଟୁ ହ୍ୱିଲର୍ଟା ବାହାରିବ, ତା ସିଏ ଆଜି ଯାଇନଥିଲା, ତ ତାର ଭାବୁଛି ଆଜି ହିଁ କରିଦେବି। ଆଜି ତ ଆଉ ହେବନି, କାଲି ହିଁ କରିଦେବି। ତିନି ଜଣ, ତିନି ଭାଇ ଭଉଣୀ ଏକା ସାଙ୍ଗରେ ଆମେ ସ୍ଲଟ୍ ବୁକିଂ କରିଦେବୁ ଗୋଟିଏ ଡେଟ୍ରେ, ଆଉ ଯାଇକି ଟେଷ୍ଟ ଦେଇ ଦେଇକି ଆମେ ନେଇ ଆସିବୁ। ଆଉ ଇଏ ହେଲା କଥା। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ, ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓରେ।
ବି ଗଲା।